କେବେ ଆଉ କେମିତି ଲାଗିଥିଲା ଟାରିଫ, ଘଟଣାକ୍ରମ ଉପରେ ନଜର ପକାଇବା। 2025 ଜୁନ୍ ଜୁଲାଇରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ 25% ମୌଳିକ ଶୁଳ୍କ ଲଗାଇବାକୁ ଘୋଷଣା କରିଥିଲା। 2025 ଅଗଷ୍ଟ 7ରେ ରଷିଆଠାରୁ ତେଲ କିଣିବା ଜାରି ରଖିବାରୁ ଆମେରିକା ରାଗିଯାଇ ଭାରତ ଉପରେ ମୋଟ ଟିକସକୁ 50%କୁ ବୃଦ୍ଧି କରିଥିଲା। ମୌଳିକ 25% ଉପରେ ଅତିରିକ୍ତ 25% ଟାରିଫ ଦଣ୍ଡ ସ୍ୱରୂପ ଲଗାଇଥିଲା। ତେବେ ଅକ୍ଟୋବର 2025ରୁ ଜାନୁଆରୀ 2026 ମଧ୍ୟରେ ଭାରତ ଆମେରିକା ମଧ୍ୟରେ ଆଲୋଚନା ଚାଲିଲା। ଭାରତ ଧୀରେ ଧୀରେ ରଷିଆ ତେଲ କିଣିବା କମାଇଲା। 2026 ଫେବୃଆରୀ 2 ତାରିଖରେ ଟ୍ରମ୍ପ ଓ ମୋଦିଙ୍କ ଫୋନ୍ରେ କଥାବାର୍ତ୍ତା ପରେ ଶୁଳ୍କ କମି 18% ହେଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଉଭୟ ଦେଶର ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗୋଟେ ବଡ଼ ଡେଭଲପମେଣ୍ଟ ଆମେ କହିପାରିବା। ଟ୍ରମ୍ପ ଯେତେବେଳେ ନରମିଛନ୍ତି, 18%କୁ ଶୁଳ୍କ ହ୍ରାସ ପାଇଛି ବର୍ତ୍ତମାନ।
नमस्कार। हम लोग अभी, सॉरी, ନମସ୍କାର। ଆମେ ଦେଖିବା, ଇଏ ଗୋଟେ ହଉଛି ଟ୍ରମ୍ପଙ୍କର ଯୋଉ ବାଚାଳାମି ପାଗଳାମି ଥିଲା। ହଁ, ଲାଗିଲା ଯେ ସିଏ ତାଙ୍କୁ ଗୋଟେ ମେଡିସିନ ଦିଆହେଲା ପରେ ସେ ସୁଧୁରି ଗଲେ। ମେଡିସିନ ଟା କଣ ଥିଲା ଯେ ୟୁରୋପିଆନ ୟୁନିୟନ ସହିତ ଭାରତର ଫ୍ରି ଟ୍ରେଡ ଏଗ୍ରିମେଣ୍ଟ। କାରଣ ସେ ଆପଣ ଦେଖିଥିବେ, ଯୋଉ ବାଚାଳାମି କରୁଥିଲେ, 25% ଟାରିଫ, ତାପରେ 50, ଆହୁରି 25% ଟାରିଫ, ତାପରେ ଆଉ 200% ଲଗେଇବେ, 500% ଲଗେଇବେ, ସେ ଧମକି ଦେଇ ଦେଇ ଚାଲିଥିଲେ। ଆମ ଭାରତ ସରକାର କିନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ କିନ୍ତୁ ତାଙ୍କୁ ଦେଖୁଥିଲେ ଯେ ସାଇଲେଣ୍ଟଲି ହି ୱାଜ ମ୍ୟାନେଜିଂ। ଏପଟେ ଅଦର ୱେକୁ ଦେଖିଲା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଇଏ ୟୁରୋପିଆନ ୟୁନିୟନ ଆଉ ଭାରତ ମଧ୍ୟରେ ଯୋଉ free trade agreement, this is the mother of all trade deal। ତେଣୁ ଏଇଟା actually this is the reflection। ତେଣୁ ତା ଯେତେବେଳେ ସିଏ ବର୍ତ୍ତମାନ ଦେଖିଲା ପରେ, ଜଷ୍ଟ କିଛି ଦିନ ମାତ୍ର, ଅଳ୍ପ କିଛି ଦିନ ପରେ, 27 ତାରିଖରୁ ଏ ଭିତରେ ମାତ୍ର ଅଳ୍ପ କିଛି ଦିନ ପରେ ଡୋନାଲ୍ଡ ଟ୍ରମ୍ପଙ୍କର କିଛି ବି ସେଭଳିଆ ବାଚାଳାମି ନଥିଲା। ତେଣୁ ତାପରେ ଆପଣ ଦେଖିବେ, ସଡନଲି ଗତକାଲି ଯେତେବେଳେ ଫୋନରେ ଡିସ୍କସନ କଲା ପରେ ଆଉ ଟୋଟାଲ 18%କୁ ଖସେଇଛନ୍ତି, ଯୋଉଟା କି ମ୍ୟାଡାମ ଆପଣ ଦେଖିବେ, ଆମର ଭାରତର ଯୋଉ ଟାରିଫ ଯୋଉ ବର୍ତ୍ତମାନ ରହିଛି, ସେଟା ଚାଇନା, ବାଂଲାଦେଶ, ଭିଏତନାମ, ପାକିସ୍ତାନ, ଏ ସବୁଗୁଡା ଆମର ଏ ଟ୍ରେଡ ଡିଲର ମାନେ ଟାରିଫର ଉପରେ ଅଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ସେ କହୁଥିଲେ ଯେ ପାକିସ୍ତାନକୁ ଏମିତି କରୁ, ସେମିତି କରୁ, ବାଂଲାଦେଶକୁ ଏସବୁ କରୁଥିଲେ, ଗୋଟେ ଗୋଟେ ମେଡିସିନରେ ତାଙ୍କ ମୁଁ ଭାବୁଛି ଏବେ ବାଚାଳ ହେଉଥିଲା। ସେଥିପାଇଁ ବିଶ୍ୱ ବଜାର ଅସ୍ଥିରତା କଣ୍ଟିନ୍ୟୁସ୍ ଦେଖା ଦେଇଥିଲା। ତେଣୁ ସେ ଯୋଉ ବର୍ତ୍ତମାନ ତାର ଯାହା ବି ହଉନା କାହିଁକି, ବର୍ତ୍ତମାନ ଭାରତ ପାଇଁ ଗୋଟେ ବେଟର ଟ୍ରେଡ ଡିଲ୍ ହେଲା ଏବଂ ଟ୍ରେଡ ଅପରଚୁନିଟି ବି ଖୋଲିଲା। ଆମର ଏକ୍ସପୋର୍ଟର୍ସ ମାନେ ଯୋଉ ପ୍ରୋବ୍ଲେମ ଫେସ୍ କରୁଥିଲେ, ତେଣୁ ସେଥିରୁ ସିଏ ଏଥିରୁ ବେଟର ବେନିଫିଟ ପାଇପାରିବେ। କାରଣ ଯାହାକୁ ଯୋଉ ଟ୍ରେଡ ସବୁ ରହୁଥିଲା ଆମର, ଏଠୁ ଟେକ୍ସଟାଇଲ ଠୁ ଆରମ୍ଭ କରିକି ମେଡିସିନ, ଫାର୍ମାସ୍ୟୁଟିକାଲ୍ସ, ଆପଣଙ୍କର ସାମୁଦ୍ରିକ ଜୀବ ପ୍ରଡକ୍ଟ, ଏଗୁଡ଼ା ଯାହା ବି ସବୁଗୁଡା, ସି ଫୁଡ ପ୍ରଡକ୍ଟ, ଏ ସବୁଗୁଡା ଉପରେ ଆପଣ ଯଦି ଦେଖିବେ, ଆମର ଯୋଉ କମ୍ପାନୀ ମାନେ ପ୍ରୋବ୍ଲେମ ଫେସ୍ କରୁଥିଲେ, ଅଫକୋର୍ସ ସେ ଯୋଉ ଅଦର କଣ୍ଟ୍ରି ବି ଏକ୍ସପାଣ୍ଡ କରିଛନ୍ତି, ଏଇଟା ତାଙ୍କ ପାଇଁ ଆଡିସନାଲ ବିଜନେସ ହବ। ତେଣୁ ସେମାନଙ୍କର ବି ବିଜନେସ ବର୍ତ୍ତମାନ ବଢିଯିବ। ଏଥିରେ ଆମେ ଯଦି ଦେଖିବା, କିଛି ଦିନ ପାଇଁ ଆମକୁ ପ୍ରୋବ୍ଲେମ ହେଲା ଯେ ଟ୍ରେଡ କୁ ମ୍ୟାନେଜ କରିବା ପାଇଁ କିଛି ଦିନ ପରେ ଆମକୁ ଲସ୍ ହେଲା। କିନ୍ତୁ ଲସ୍ ହେଲା ପରେ ଏବେ ଯୋଉ ପ୍ରଫିଟ ହବ, ସେମାନଙ୍କର ଆହୁରି ବେଶୀ ପ୍ରଡକ୍ସନ କରିବେ ଏବଂ ବେଶୀ ପ୍ରଡକ୍ସନ କରିକି ବେଶୀ ସେଲ୍ କରିବେ। ତେଣୁ ସମୟ ସମୟର ଖେଳ। ଏଥିରେ ଯାହା ବି ହଉ, ମାନେ ଏଥିରେ କହିବା ଯଦି ଯୋଉ ଟ୍ରେଡ ୱାରରେ ଭାରତ ଏଥିରେ ଜିତିଛି ବୋଲି ଆମେ କହିପାରିବା।
ବିଲକୁଲ ଭାରତ ଜିତିଛି ଏବଂ କେଉଁଠି ନା କେଉଁଠି ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ପୁଣି ଟ୍ରାକକୁ ଫେରିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।